ଅଣସର ଘରେ ଅଛନ୍ତି ଶ୍ରୀଜୀଉ ଆଉ ଚାଲିଛି ଶ୍ରୀଜୀଉଙ୍କର ଚିକିତ୍ସା। ତେବେ ଯେଉଁ ଗୁପ୍ତ ନୀତି କରାଯାଏ, ଯେମିତିକି ଆପଣମାନେ ଦେଖିଥିବେ ଯେ ଏଇ 15 ଦିନ ଯେହେତୁ ଅଣସରରେ ରହିଥାନ୍ତି ମହାପ୍ରଭୁ, ସେଥିପାଇଁ ବିଭିନ୍ନ ନୀତିକାନ୍ତି ହୋଇଥାଏ। ଅର୍ଥାତ୍ ଅଣସର ପିଣ୍ଡିରେ ହିଁ ନୀତିକାନ୍ତି କରାଯାଇଥାଏ। ଅଣସର ପଣା ଦିଆଯାଇଥାଏ ମହାପ୍ରଭୁଙ୍କୁ। ଏହାପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥାଏ। ତା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଶ୍ରୀଅଙ୍ଗ ଫିଟା ନୀତି ଯାହାକୁ କୁହାଯାଏ, ତାହା ମଧ୍ୟ ରହିଛି। ତେବେ ଏହି ଶ୍ରୀଅଙ୍ଗ ଫିଟା ନୀତି ପରେ ଯାହା ମହାପ୍ରଭୁଙ୍କୁ ଏଇ ତେଲ ଲାଗି କରାଯାଏ, ଫୁଲୁରି ତେଲ, ଯାହାକି ବିଭିନ୍ନ ଜଡ଼ିବୁଟିରୁ ପ୍ରସ୍ତୁତ କରାଯାଇଥାଏ ତେଲ, ବଡ଼ ଓଡ଼ିଆ ମଠ ଏହି ତେଲକୁ ଯୋଗାଇ ଦେଇଥାଏ। ତେବେ ଏଇ ତେଲର ଗୋଟେ ବିଶେଷତ୍ୱ ହେଉଛି ଯେ ତେଲକୁ ପ୍ରସ୍ତୁତ କରାଯାଏ ଏବଂ ଯେଉଁ ମାଟି ପାତ୍ର ରହିଛି ସେଥିରେ ତେଲକୁ ରଖାଯାଇ ମାଟି ତଳେ ରଖାଯାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହା ଲାଗି ହେବ, ସେତେବେଳେ ଏହାକୁ କଢ଼ାଯାଇଥାଏ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହାକୁ ଯୋଗାଇ ଦିଆଯାଏ। ତେବେ ଶ୍ରୀଅଙ୍ଗ ଫିଟା ନୀତି ପରେ ଏହା ଆସନ୍ତାକାଲି ଏହି ନୀତି ହେବ। ଶ୍ରୀଅଙ୍ଗରେ ଏହି ତେଲକୁ ଦଇତାପତି ସେବାୟତମାନେ ଲାଗି କରିବେ। ତେବେ ଏହି ଆୟୁର୍ବେଦୀୟ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ତେବେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କୁ ତାଟି ଘରେ ଧଳା ଫୁଲ ଆଉ ଏକ ବସ୍ତ୍ର ପରିଧାନ ସହିତ ଫଳମୂଳ ଭୋଗ ଲାଗି କରାଯାଉଛି, ଯେହେତୁ ଶ୍ରୀଜୀଉଙ୍କୁ ଜ୍ୱର ହୋଇଛି। ତେବେ ଶ୍ରୀଅଙ୍ଗ ଫିଟା ମଧ୍ୟ ନୀତି କରାଯିବ। ତେବେ ଯେହେତୁ ଏଇଟା ଗୋଟେ ଗୁପ୍ତ ନୀତି, ତେଣୁକରି ସନ୍ଧ୍ୟା ଧୂପ ପରେ ଦଇତାପତି ସେବାୟତମାନେ ନୀତିକୁ ସମ୍ପାଦନ କରିବେ। ତେବେ ଗୋଟେ ରହି ଆସିଛି ଯେ ମହାପ୍ରଭୁଙ୍କୁ ଏ ତେଲ ଯେମିତି ଲାଗି କରାଯାଏ, ତା ପଛରେ ମଧ୍ୟ ରହିଛି ଯେ ଆୟୁର୍ବେଦିକ ଚିକିତ୍ସା କରାଯାଏ ଆଉ ଧୀରେ ଧୀରେ ମହାପ୍ରଭୁ ଏଇ ଯେଉଁ ଚିକିତ୍ସା ପରେ, ଉପଚାର ପରେ ଧୀରେ ଧୀରେ ସୁସ୍ଥ ହେବେ। ତ ପଣା ଲାଗି ହୁଏ, ତେଲ ଲାଗି କରାଯାଏ, ଫୁଲୁରି ତେଲ ଲାଗି କରାଯାଏ, ଦଶମୂଳ ମୋଦକ ଯେଉଁ ଔଷଧ ରହିଛି ତାକୁ ମଧ୍ୟ ଲାଗୁ କରାଯାଏ। ତ ଯେହେତୁ ସ୍ନାନ ପୂର୍ଣ୍ଣମୀରେ ମାତ୍ରାଧିକ ସ୍ନାନ ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଥାଏ, ତ ଏଥିପାଇଁ ଦଇତାପତି ସେବାୟତମାନେ ଏଇ ଗୁପ୍ତ ନୀତି କରିଥାନ୍ତି, ସେବା କରିଥାନ୍ତି ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ତ ଏଥିପାଇଁ ବିଭିନ୍ନ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରାଯାଇଥାଏ। ତ ତା ମଧ୍ୟରୁ ଫୁଲୁରି ତେଲ ହେଉଛି ଅନ୍ୟତମ। ଏଇ ତେଲ ଲାଗି କରାଯାଏ ଶ୍ରୀଅଙ୍ଗରେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଆମେ କହିପାରିବା ଯେ ଯଦି ଦେଖିବା ତାହେଲେ ଅଣସରରେ ଯେତେବେଳେ ମହାପ୍ରଭୁ ରହିଥାନ୍ତି, ତାଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗୁ କରାଯାଏ ବା ଲାଗି ହୁଏ ଆଉ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଏ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ମହାପ୍ରଭୁଙ୍କର ଯେତେବେଳେ ଅନବସର ଚାଲିଛି, ଆପଣ ଜାଣିଥିବେ ଯେହେତୁ ଚତୁର୍ଥା ବିଗ୍ରହ ସ୍ନାନ ମଣ୍ଡପ ଉପରେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାପରେ ମହାପ୍ରଭୁ କିଭଳି ସୁସ୍ଥ ହେବେ ଏବଂ ନବଯୌବନ ଦର୍ଶନ, ତା ସହିତ ନବଦିନାତ୍ମକ ଘୋଷଯାତ୍ରା ବାହାରିବ, ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି, ଯାହାକୁ ନେଇକି ମହାପ୍ରଭୁ ଏବେ ଅସୁସ୍ଥ ଅଛନ୍ତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଚିକିତ୍ସା କରାଯାଉଛି ଏବଂ କିଏ ଚିକିତ୍ସା କରୁଛନ୍ତି ନା ଏଠି ଦଇତାପତି ସେବାୟତମାନେ, ଯେଉଁ ମହାପ୍ରଭୁଙ୍କର ଅଙ୍ଗରକ୍ଷକ ସେବାୟତ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ କେବଳ ସେଇମାନେ ହିଁ କେବଳ ଚିକିତ୍ସା କରୁଛନ୍ତି। ଏବଂ ଯାହାକି ସେ ଚିକିତ୍ସାଟା ଗୋଟେ ଏଭଳି ଭାବରେ ରହିଛି, ଆୟୁର୍ବେଦିକ ପଦ୍ଧତିରେ ରହିଛି ଏବଂ ଯାହା ପୁରାଣ ରହିଛି ଏବଂ ତା ଯେଉଁ ପୌରାଣିକ କଥା ରହିଛି, ଯାହାକି ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲି ଫୁଲୁରି ତେଲ ଲାଗି ହେବ, ଇଏ ସ୍ୱତନ୍ତ୍ର ରାଜବୈଦ୍ୟଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଫୁଲୁରି ତେଲଟାକୁ ପ୍ରସ୍ତୁତ କରାଯାଇଛି, ଏଇଟା ବଡ଼ ଓଡ଼ିଆ ମଠ ଦେଇଥାନ୍ତି, କାହିଁକିନା ଶ୍ରୀକ୍ଷେତ୍ରରେ ସବୁ ମଠ ପରମ୍ପରା ସହିତ ଶ୍ରୀମନ୍ଦିର ଜଡ଼ିତ ହୋଇ ରହିଛି। ସେଥିପାଇଁ ଏ ଯେଉଁ ଫୁଲୁରି ତେଲଟି ବଡ଼ ଓଡ଼ିଆ ମଠ ଦେଇଥାନ୍ତି, ଇଏ ଗୋଟାଏ ବର୍ଷ ପୂର୍ବରୁ ଆପଣଙ୍କ ମାଟି ତଳେ ପୋତା ହେଇକି ଥାଏ, ଯାହାକି ବଡ଼ ଓଡ଼ିଆ ମଠ ପକ୍ଷରୁ ଯେଉଁ ପ୍ରସ୍ତୁତ କରାଯାଇଥିବ, ହେରା ପଞ୍ଚମୀ ନୀତିଠାରୁ ସେ ମାଟି ତଳେ ପୋତା ହେଇଥିବ ଏବଂ ତାହା ଯେଉଁ ପୋତା ହେଇଯାଇଥିବ ତା ଭିତରେ ବିଭିନ୍ନ ସୁବାସିତ ଫୁଲ ଥିବ, ଯଥା ଜାଇ, ଜୁଇ, ହେନା, ମାଳତୀ ଏଭଳି ଭାବରେ ଥିବ। ତାହା ସହିତ ଅନେକ ଚେରମୂଳି ମଧ୍ୟ ଯେଉଁ ଘଣା ସୋରିଷ ତେଲରେ ତାକୁ ରଖାଯାଇଥିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହେବ, ଯେଭଳି ଭାବରେ ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ମହୌଷଧି ପ୍ରସ୍ତୁତ ହେଇଯାଇଥିବ ତା ଭିତରେ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରୁ ତାକୁ ମାଟି ତଳୁ କଢ଼ାଯିବ। ବଡ଼ ଓଡ଼ିଆ ମଠ ପରିସରରେ ଗୁପ୍ତ ଭାବେ ତାକୁ ପ୍ରସ୍ତୁତ କରାଯିବ। ଆଜି ତାକୁ ପ୍ରସ୍ତୁତ କରାଯାଉଛି ଗୁପ୍ତ ଭାବରେ, ତାକୁ କେହି ଦେଖିପାରିବେ ନାହିଁ। ଏବଂ ଆସନ୍ତାକାଲି ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେହି ସମୟରେ ଶ୍ରୀମନ୍ଦିରରୁ ଯିବ ଡକରା ଯିବ, ସେହି ସମୟରେ ଏଇ ବଡ଼ ଓଡ଼ିଆ ମଠରୁ ଫୁଲଟି ଆସିବ, ଏଇ ଯେଉଁ
ନିହାତି ତ ବଡ଼ ଓଡ଼ିଆ ମଠରୁ ଏ ଫୁଲୁରି ତେଲ ଆସିବ ଏବଂ ଶ୍ରୀଅଙ୍ଗରେ ଲାଗି କରାଯିବ। କିନ୍ତୁ ଗୋଟିଏ ଜିନିଷ ରହିଛି ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଆଜି ହେଉଛି ଶ୍ରୀଅଙ୍ଗ ଫିଟା ନୀତି ଯାହା ମହାପ୍ରଭୁଙ୍କର ରହିଛି ଏବଂ ଯାହା ସୂଚନା ରହିଛି ମଧ୍ୟ ଯେ ଯାହାକି ଏଇଟା ଯେହେତୁ ଗୋଟେ ଗୁପ୍ତ ନୀତି, ସନ୍ଧ୍ୟା ଧୂପ ପରେ ଏହା ଅନୁଷ୍ଠିତ ହୋଇଥାଏ, ତ କେତେବେଳେ କରାଯିବ ଏଇ ନୀତି ବା ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଅଛି ଅନବସରର ଚତୁର୍ଥ ଦିନ ରହିଛି, ଯାହାକି ଆଜିର ଦିନରେ ଯେଉଁ ଗତ ତୃତୀୟା ଠାରୁ ଓଦା ଲୁଗା ଓଲାଗି କରାଯାଇଥିବ ଏବଂ ତାରପରେ ସେଇ ଯେଉଁ ଥିବ ମହାପ୍ରଭୁଙ୍କ ବିଗ୍ରହରେ ଯେଉଁ ଲୁଗା ଗୁଡ଼ିକ ଥିବ, ତାକୁ ଅଙ୍ଗଲାଗି ଗୁଡ଼ିକ ସେଗୁଡ଼ିକ ବାହାର କରାଯାଇଥିବ। କାହିଁକିନା ଦେଖନ୍ତୁ, ଏହି ସମୟରେ ମହାପ୍ରଭୁ ଯେଉଁ ଅସୁସ୍ଥ ହେବେ, ତାପରେ ଅନେକ ନୀତିକାନ୍ତି ଗୁପ୍ତ ନୀତି ରହିଛି ଏବଂ ଆଜି ଚତୁର୍ଥ ଅନବସର ଚତୁର୍ଥ ଦିନରେ ଲାଗି ଲୁଗା ଗୁଡ଼ିକ ବାହାର କରାଯିବ, ଠାକୁରଙ୍କ ପାଖରୁ ବାହାର କରାଯିବ ଏବଂ କାଲି ଯେଭଳି ଭାବରେ ତାଙ୍କୁ ଯେଉଁ ଫୁଲୁରି ତେଲକୁ ମାଲିସ କରାଯିବ ଏଇ ଦୈତାପତି ସେବା ଦିନ। ଆଜି ସେ ଅନବସର ଚତୁର୍ଥ ଦିନ ରହିଛି ଏବଂ ପଞ୍ଚମ ଦିନରେ ରହିଛି ଫୁଲି ଲାଗି ରହିଛି ଏବଂ ଆଜି ଯେଉଁ ମହାପ୍ରଭୁଙ୍କ ଓଦା ଲାଗି ଗୋଟେ ଲୁଗା ଗୁଡ଼ିକ ବାହାର କରାଯାଇଥିବ, ସେଗୁଡ଼ିକ ଓଲାଗି କରାଯାଇଥିବ। ଆଜି ମଧ୍ୟ ସେଇ ଲାଗି ଲୁଗା ଗୁଡ଼ିକ ସେଇ ଦୈତାପତି ସେବାୟତମାନେ ସେ ତାଙ୍କର ଗୁପ୍ତନୀତି କରିବେ ଏବଂ ଶ୍ରୀମନ୍ଦିର ଭିତରେ ଗୁପ୍ତନୀତି ହେଉଥାଏ, ଯାହାକି ଦୈତାପତି ସେବାୟତମାନେ ତାଙ୍କର ରାତ୍ର ସନ୍ଧ୍ୟା ଧୂପ ପରେ ସମସ୍ତ ନୀତିକାନ୍ତି କରିଥାନ୍ତି। ଗୋଟେ ପଟେ କହିବା ଯେଉଁ ପଟି ଦିଅଙ୍କର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଅନ୍ୟପଟେ ଯେ ଯାହା କହିବା ଅଣସର ପିଣ୍ଡରେ ଯେଉଁ ଚତୁର୍ଥା ବିଗ୍ରହ ଅଛନ୍ତି, ସେଇଠି ସେମାନଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ କରାଯାଉଥାଏ। ଇଏ ସମ୍ପୂର୍ଣ୍ଣ ଭାବେ ଅନବସର ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଯେଉଁ ନୀତିକି ସେବାୟତମାନେ ତାକୁ ସମ୍ପନ୍ନ କରିଥାନ୍ତି ଏବଂ ଆଜି ହେଉଛି ଅନବସର ଚତୁର୍ଥ ଦିନ।
ନିହାତି ଅନବସରର ଗୁପ୍ତ ନୀତି ରହିଛି ଏବଂ କେବଳ ଦୈତାପତି ସେବାୟତମାନେ ହିଁ ଏହି ସେବା କରିଥାନ୍ତି। ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଫୁଲୁରି ତେଲ ଯେଉଁଭଳି ଭାବରେ ଶ୍ରୀଅଙ୍ଗରେ ମାଲିସ କରାଯିବ। ତେବେ ଯେହେତୁ ବର୍ତ୍ତମାନ ସମୟରେ ଜ୍ୱରରେ ପୀଡ଼ିତ ଅଛନ୍ତି ତିନି ଠାକୁର, ତେଣୁକରି ତାଙ୍କର ଗୁପ୍ତ ସେବା ଚାଲିଛି। ବିଭିନ୍ନ ଚେରମୂଳି ଔଷଧ ଜଡ଼ିବୁଟି ଯୋଗାଇ ଦିଆଯାଉଛି ଜ୍ୱର ଭଲ ହେବା ପାଇଁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।